ଆପଣ କେଉଁ ବିବାହିତା ମହିଳା ବା ଝିଅକୁ ମନେ ମନେ ଭଲ ପାଉଛନ୍ତି? କ'ଣ ଆପଣ ତାକୁ ପଟେଇ ତାଠୁ ନିଜ ଇଚ୍ଛା ସବୁ ପୂରଣ କରିବାକୁ ଚାହୁଁଛନ୍ତି? ଆଜି ମୁଁ ଆପଣଙ୍କୁ ଏଭଳି ଏକ ଚମତ୍କାରୀ ବଶୀକରଣ ଟୋଟକା ବତେଇବି, ଯାହାର ପ୍ରୟୋଗରେ ଆପଣଙ୍କୁ ଗୁପ୍ତ ସୁଖ ମିଳିପାରିବ। ସେ ସ୍ତ୍ରୀ ବା ଝିଅ ଆପଣଙ୍କର ସବୁ କଥା ମାନିବ, ଆପଣ ତାକୁ ଯାହା କହିବେ ସେ ସେଇଆ କରିବ। ତେବେ ଏଇ ବିଧିଟିକୁ ଆପଣ କେବଳ ଗୁରୁବାର ଦିନ କରିବେ। ବିଧିଟି କରିବା ପାଇଁ ଆପଣ ଖଣ୍ଡେ ସାଧା କାଗଜ ଆଣିବେ, ସିନ୍ଦୁର ଆଣିବେ। ପ୍ରଥମେ ଆପଣ ଏହି କାଗଜ ଉପରେ ଗୋଟିଏ ଝିଅର ଆକୃତିଟିଏ ଆଙ୍କିଦେବେ। ଦେଖନ୍ତୁ, ତାପରେ ସେ ସ୍ତ୍ରୀ ବା ଝିଅ ତା ନାଁଟି ଆପଣ ଏଇ ଉପରେ ଲେଖିଦେବେ। ମନେକର ତା ନାଁ ହେଉଛି ଲିପି। ଏତିକି ଲେଖି ସାରିଲା ପରେ ଆପଣ ତାଠାରୁ ଯାହା ଚାହୁଁଛନ୍ତି, ଯାହା ଆଶା କରୁଛନ୍ତି, ତାହା ଆପଣ ଏଇ କାଗଜ ଉପରେ ଲେଖିଦେବେ। ମନେକର ଆପଣ ତାଠାରୁ ଭଲ ପାଇବା ଚାହୁଁଛନ୍ତି, ଆପଣ ଲେଖିଦେବେ ଭଲ ପାଇବା। ତାଠାରୁ ଗୁପ୍ତ ସୁଖ ସବୁ ଆଦାୟ କରିବାକୁ ଚାହୁଁଛନ୍ତି, ଏଠାରେ ସେଇଆ ମଧ୍ୟ ଆପଣ ଲେଖିଦେବେ। ଏତିକି ଲେଖି ସାରିଲା ପରେ ମୁଁ ଆପଣଙ୍କୁ ଗୋଟିଏ ମନ୍ତ୍ର ବତେଇବି। ଦେଖନ୍ତୁ, ଓମ୍ ହ୍ରିମ୍ ଶ୍ରୀମ୍ ଆମୁକଂ ସିଦ୍ଧି କୁରୁ କୁରୁ ସ୍ୱାହା। କାଗଜଟିକୁ ସାମ୍ନାରେ ଏହିପରି ରଖିବେ, ମନ୍ତ୍ରର ଉଚ୍ଚାରଣ କରିବେ। ଓମ୍ ହ୍ରିମ୍ ଶ୍ରୀମ୍ ଆମୁକଂ ସିଦ୍ଧି କୁରୁ କୁରୁ ସ୍ୱାହା। ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି ଉଚ୍ଚାରଣ କରିଦେବେ, ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନ୍ତ୍ରଟି ଉଚ୍ଚାରଣ କରିଦେଲେ ତାପରେ ସିନ୍ଦୁର ନେଇ ଆପଣ ଏହି ଆକୃତି ଉପରେ ଲଗେଇଦେବେ। ଏହିପରି ଆପଣ 7 ଥର ଏହି ମନ୍ତ୍ରର ଉଚ୍ଚାରଣ କରିଦେବେ ଏବଂ 7 ଥର ଯାକ ସିନ୍ଦୁର ଏହି ଆକୃତି ଉପରେ ଲଗାଇଦେବେ। ତାପରେ ଆପଣ କ'ଣ କରିବେ, ଏ କାଗଜଟିକୁ ଆପଣ ମୋଡ଼ି କୌଣସି ଏକ ନିମ୍ବ ଗଛ ମୂଳରେ ପକେଇ ଦେଇ ଆସିବେ। 2 ଦିନ ମଧ୍ୟରେ ସେ ସ୍ତ୍ରୀ ବା ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ବଶରେ ହୋଇଯିବ। ତେବେ ମନେ ରଖନ୍ତୁ, ଏ ବିଧିକୁ ଆପଣ ସନ୍ଧ୍ୟା 7ଟାରୁ ରାତି 10ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।